ନମସ୍କାର ଦର୍ଶକ ବନ୍ଧୁ, ଦୁରିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ହେଲା ସୋସିଆଲ ମିଡିଆରେ ଘୁରି ବୁଲୁଛି ଯୋଉ ବିଧାନସଭାରେ କଣ୍ଟାବାଞ୍ଜି ବିଧାୟକ ଯୋଉ ଲକ୍ଷ୍ମଣ ବାଗ ଯୋଉ ଚିଲଉଛନ୍ତି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ। ତାଙ୍କେ ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରି କଣ୍ଟାବାଞ୍ଜିରେ ବିଜୟ ଲାଭ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ତାଙ୍କେ କହୁଛନ୍ତି ଯେ ଏତେ ବଡ଼ ଓଡ଼ିଶାର ଜଣେ ଟାଣୁଆ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଁ ହରେଇଛି ମୋ ନିର୍ବାଚନ ମଣ୍ଡଳୀରେ, ଆଉ ମୋତେ ମନ୍ତ୍ରୀ ପଦ ଦେଲ ନାହିଁ ବୋଲି ତାଙ୍କ କହିବା ଶୈଳୀରେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ମଝିରେ ମଧ୍ୟ ଏମିତି ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ମନ୍ତ୍ରୀ ପଦ ପାଇଁ ରୁଷିଛନ୍ତି ଲକ୍ଷ୍ମଣ ବାଗ, ବିଧାୟକ ଲକ୍ଷ୍ମଣ ବାଗ। ହେଲେ ଦର୍ଶକ ବନ୍ଧୁ, ସେ ଡାଇରେକ୍ଟ କହିପାରୁନାହାନ୍ତି ଯେ ମୋତେ ମନ୍ତ୍ରୀ ପଦ ଦିଅ। ଆଗାମୀ ଦିନରେ ମନ୍ତ୍ରୀ ପଦ ଅଦଳ ବଦଳ ହେବାକୁ ଯାଉଥିବା ବେଳେ ଏହି ବ୍ୟକ୍ତି ଜଣେ ଚିଲେଇ ଚିଲେଇ କହୁଛନ୍ତି, ମୋତେ ମନ୍ତ୍ରୀ ପଦ ଦିଅ, ମୁଁ ଗୋଟିଏ ମୁଖ୍ୟମନ୍ତ୍ରୀ 24 ବର୍ଷର ଶାସନ କରିଥିବା ବ୍ୟକ୍ତିକୁ ମୁଁ ପରାସ୍ତ କରିଛି, ଆଉ ମୋତେ ମନ୍ତ୍ରୀ ପଦ ଦେଇନ ବୋଲି ତାଙ୍କେ ଚିଲାଉଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତାଙ୍କେ କହୁଛନ୍ତି, ପୁଣି ଥରେ ନବୀନ ପଟ୍ଟନାୟକ ଛିଡ଼ା ହୁଅନ୍ତୁ, ମୋ ସହିତ ଲଢ଼ନ୍ତୁ, ମୁଁ ଆହୁରି ଥରେ ତାଙ୍କୁ ପରାସ୍ତ କରିବି। ମାନେ ଆପଣ ବୁଝିପାରୁଥିବେ, ତାଙ୍କେ ମୁଖ୍ୟମନ୍ତ୍ରୀ ପଦ ମାଗୁଛନ୍ତି, ତାଙ୍କେ ମୁଖ୍ୟମନ୍ତ୍ରୀ ପଦ ମାଗୁଛନ୍ତି, ଯାହା ଜଣା ପଡୁଛି। ଦର୍ଶକ ବନ୍ଧୁ, ତାଙ୍କେ ସିଧାସଳଖ କହି ନପାରି ଏମିତି ଭାବରେ ବିଧାନସଭାରେ ଟେବୁଲ ବାଡ଼ାଇ କହୁଛନ୍ତି, ଯାହା ଦେଖିଲେ ଚକିତ ହେଇଯିବା କଥା ଦର୍ଶକ ବନ୍ଧୁ, ଆଉ କିଛି ନାହିଁ। ଦର୍ଶକ ବନ୍ଧୁ, କହି ରଖୁଛି, ଏମିତି ଭିଡ଼ିଓ ଦେଖିବାକୁ ଦୁରିଆ ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।
କଣ୍ଟାବାଞ୍ଜିକେ ଆଉ ଥରେ ତମ ନବୀନ ବାବୁকে ପଠେଇ ଦିଅ। କଣ୍ଟାବାଞ୍ଜିରେ ଆଉ ଥରେ ଲଢ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହେବ। କଣ୍ଟାବାଞ୍ଜିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ। ଏବେ ତମକୁ ଚାବୁଛେ, ଏବେ ତମକୁ ଦୁଖୁଛେ, ଏବେ ତମକୁ ଦରଦ ହଉଛେ। ଆସ, ସାହସ ଯଦି ଅଛ, ତମର ସାହସ ଅଛି, ଫେର ଥରେ ଆସ କଣ୍ଟାବାଞ୍ଜି, ଫେର ଥରେ ଆସ ଲଢ଼ବା, ଫେର ଦେଖାବା। ଏ ବଚିଥିଲା ଡ୍ରେସ୍। ଦୁର୍ବଳ ମୁଖ୍ୟମନ୍ତ୍ରୀ ନିଜକୁ ନିଜ ଦେଖାଇ ହଉଛ। ତମର ଦୁର୍ବଳ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଯେନ୍ ଭଳିଆ ତମେ ମମିତା ମେହେର କେସ୍ରେ ଗୋଟେ ଝିଅକୁ ଟିକ୍ ଟିକ୍ କରି ପିସ୍ ପିସ୍ କାଟି କରି ଜଲେଇ ପୁଡ଼େଇ କରି 10 ଫୁଟ ଗାଢ଼ା ତଲେ ପୋତିଥିଲ, ସେଇଭଳିଆ ସମୟରେ ତମର ହୋମ ମିନିଷ୍ଟର ତାକୁ କେବେ ଇସ୍ତଫା ଦେଇଥିଲେ କି? ଯେତେବେଳେ କଣ୍ଟାବାଞ୍ଜିକେ ଆଉ ଥରେ ତମ ନବୀନ ବାବୁকে ପଠେଇ ଦିଅ। କଣ୍ଟାବାଞ୍ଜିରେ ଆଉ ଥରେ ଲଢ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହେବ। କଣ୍ଟାବାଞ୍ଜିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ। ଏବେ ତମକୁ ଚାବୁଛେ, ଏବେ ତମକୁ ଦୁଖୁଛେ, ଏବେ ତମକୁ ଦରଦ ହଉଛେ। ଆସ, ସାହସ ଯଦି ଅଛ, ତମର ସାହସ ଅଛି, ଫେର ଥରେ ଆସ କଣ୍ଟାବାଞ୍ଜି, ଫେର ଥରେ ଆସ ଲଢ଼ବା, ଫେର ଦେଖାବା। ଏ ବଚିଥିଲା ଡ୍ରେସ୍। ଦୁର୍ବଳ ମୁଖ୍ୟମନ୍ତ୍ରୀ ନିଜକୁ ନିଜ ଦେଖାଇ ହଉଛ। ତମର ଦୁର୍ବଳ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଯେନ୍ ଭଳିଆ ତମେ ମମିତା ମେହେର କେସ୍ରେ ଗୋଟେ ଝିଅକୁ ଟିକ୍ ଟିକ୍ କରି ପିସ୍ ପିସ୍ କାଟି କରି ଜଲେଇ ପୁଡ଼େଇ କରି 10 ଫୁଟ ଗାଢ଼ା ତଲେ ପୋତିଥିଲ, ସେଇଭଳିଆ ସମୟରେ ତମର ହୋମ ମିନିଷ୍ଟର ତାକୁ କେବେ ଇସ୍ତଫା ଦେଇଥିଲେ କି? ଯେତେବେଳେ କଣ୍ଟାବାଞ୍ଜିକେ ଆଉ ଥରେ ତମ ନବୀନ ବାବୁকে ପଠେଇ ଦିଅ। କଣ୍ଟାବାଞ୍ଜିରେ ଆଉ ଥରେ ଲଢ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହେବ। କଣ୍ଟାବାଞ୍ଜିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ। ଏବେ ତମକୁ ଚାବୁଛେ।
ଏବେ ତମକୁ ଦୁଖୁଛେ, ଏବେ ତମକୁ ଦରଦ ହଉଛେ। ଆସ, ସାହସ ଯଦି ଅଛ, ତମର ସାହସ ଅଛେ, ଫେର ଥରେ ଆସ କଣ୍ଟାବାଞ୍ଜି, ଫେର ଥରେ ଆସ ଲଢ଼ବା, ଫେର ଦେଖାବା। ଏ ବଞ୍ଚିଥିଲା ଡ୍ରେସ୍ ଦୁର୍ବଳ ମୁଖ୍ୟମନ୍ତ୍ରୀ, ନିଜକୁ ନିଜ ଦେଖାଇ ହଉଛ। ତମର ଦୁର୍ବଳ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯେନ୍ ଭଳିଆ ତମେ ମମିତା ମେହେର କେସ୍ରେ ଗୋଟେ ଝିଅକୁ ଟିକ୍ ଟିକ୍ କରି ପିସ୍ ପିସ୍ କାଟି କରି ଜଲେଇ ପୁଡ଼େଇ କରି 10 ଫୁଟ ଗାଢ଼ା ତଲେ ପୋତିଥିଲ, ସେଇ ଭଳିଆ ସମୟରେ ତମର ହୋମ ମିନିଷ୍ଟର ତାକୁ କେବେ ଇସ୍ତଫା ଦେଇଥିଲେ କି? ଯେତେବେଳେ